ବିଏମସି ଅଫିସରେ ଅତିରିକ୍ତ କମିଶନରକୁ ନିସ୍ତୁକ ମାଡ଼ ମରାଯିବା ଘଟଣାରେ ସମୂହ ଛୁଟିରେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଓଏସ୍ ଓ ଓଆର୍ଏସ୍ ଅଧିକାରୀ। ଫଳରେ ପ୍ରଭାବିତ ହୋଇଛି ସରକାରୀ କାମ। ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି ସାଧାରଣ ଲୋକେ। ସମୂହ ଛୁଟିରେ ଅଛନ୍ତି 18 ଜିଲ୍ଲାର ଓଏସ୍ ଓ ଓଆର୍ଏସ୍ ସଂଘ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅଛି ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକ ଓ 14ଟି ତହସିଲ ଅଫିସକୁ ବିଡିଓ ଓ ତହସିଲଦାର ଆସୁନାହାନ୍ତି। ଜିଲ୍ଲାପାଳଙ୍କ ଅଫିସରେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ ନାହାନ୍ତି। ବିଏମ୍ସି ଅତିରିକ୍ତ କମିଶନରକୁ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ଓଏସ୍ ଓ ଓଆର୍ଏସ୍ ଅଧିକାରୀଙ୍କ ସମୂହ ଛୁଟିର କ'ଣ ପଡ଼ିଛି ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଭୁବନେଶ୍ୱର ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା ପରେ ଗୋଟିଏ ପ୍ରକାର ଯଦି ଦେଖିବା, ସାରା ରାଜ୍ୟରେ ଓଏସ୍ ସଂଘର ଆନ୍ଦୋଳନ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏଇଠି ବି ଓଏଏସ୍ ଓ ଓଆର୍ଏସ୍ ଯେଉଁ ଅଧିକାରୀମାନେ ଅଛନ୍ତି, ଆଜି ଅଫିସକୁ ଆସିନାହାନ୍ତି। ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଅତିରିକ୍ତ ଜିଲ୍ଲାପାଳ ବଲାଙ୍ଗୀର ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଚେମ୍ବର। ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରକାର ଯଦି କହିବା ଏଇ ଚେମ୍ବର ବର୍ତ୍ତମାନ ଆମେ ଦେଖିବା ସେଇ ଜାଗାରେ କିଭଳି ଭାବରେ ଅଧିକାରୀ ନାହାନ୍ତି, ଆପଣ ଦେଖିପାରୁଥିବେ। ଗୋଟିଏ ପ୍ରକାର ଯଦି ଦେଖିବା, ଆଜି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଆସିନାହାନ୍ତି। ଇଏ ହେଉଛି ଅତିରିକ୍ତ ଜିଲ୍ଲାପାଳଙ୍କ ଚେମ୍ବରର ଦୃଶ୍ୟ। ଖାଲି ପଡ଼ିଛି ଚେମ୍ବର ଏବଂ ମୋଟାମୋଟି ଦେଖିଲେ ଆଜି ସମସ୍ତ ଓଏଏସ୍ ଓ ଓଆର୍ଏସ୍ ଅଧିକାରୀମାନେ ଆସିନାହାନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଯେଉଁ ଜାଗାରେ ଅଧିକାରୀମାନେ ଆସି ବସିଥାନ୍ତି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ମୋଟାମୋଟି ଦେଖିଲେ ଆଜି ଖାଁ ଖାଁ ଲାଗୁଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସମସ୍ତ ଓଆର୍ଏସ୍ ଏବଂ ଓଏଏସ୍ ଅଧିକାରୀ ଆସିନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ରାମନାରାୟଣ ମିଶ୍ର, ଯିଏ ଓଆର୍ଏସ୍ ଅଧିକାରୀ, ସହକାରୀ ଜିଲ୍ଲାପାଳ, ତାଙ୍କ ଚେମ୍ବର ଆପଣ ଦେଖିପାରୁଥିବେ, ସେଇଠି ମଧ୍ୟ ଖାଲି ରହିଛି ଆମେ କହିପାରିବା। ଆପଣ ଦେଖିପାରୁଥିବେ, ଏ ହେଉଛି ସହକାରୀ ଜିଲ୍ଲାପାଳଙ୍କ ଚେମ୍ବର, ସେଇ ଚୌକି ଖାଲି ପଡ଼ିଛି। ଆଜି ମଧ୍ୟ ଆସିନାହାନ୍ତି, କାରଣ ଆନ୍ଦୋଳନ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଅନ୍ୟ ଯେଉଁ କର୍ମଚାରୀମାନେ ଆସିଛନ୍ତି, କାମ କରୁଛନ୍ତି। ମୋଟାମୋଟି ଯଦି ଦେଖିଲେ ଏଇଭଳି ସ୍ଥିତି ରହିଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯେଉଁ ରହିଛନ୍ତି ଓଆର୍ଏସ୍ ଏବଂ ଓଏଏସ୍ ଅଧିକାରୀମାନେ ଆସିନାହାନ୍ତି। ଏବଂ ଆଉ ଗୋଟିଏ ଚେମ୍ବର, ଏ ହେଉଛି ଅନୁପମା ପ୍ରଧାନ, ଯିଏ ଓଆର୍ଏସ୍, ସିଏ ମଧ୍ୟ ଆସିନାହାନ୍ତି, ସହକାରୀ ଜିଲ୍ଲାପାଳ, ତାଙ୍କ ଚେମ୍ବର ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ସମାନ ଦୃଶ୍ୟ, ଖାଁ ଖାଁ ହୋଇଛି ତାଙ୍କ ଚେମ୍ବର। ଏବଂ ଆଉ ଏ ହେଉଛି ପବିତ୍ର ବେହେରା, ଓଏସ୍, ଯିଏ ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ଚେମ୍ବର ବର୍ତ୍ତମାନ ଦେଖାଇବା ପାଇଁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ, ଏଠି ବି ସମାନ ଦୃଶ୍ୟ, ଏଠି ବି ଅଧିକାରୀ ଆସିନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଆସିନାହାନ୍ତି। ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଯେଉଁମାନେ ରହିଛନ୍ତି, ସେମାନେ ଆସିନାହାନ୍ତି, ଅନ୍ୟ ଅଧିକାରୀ ମାନେ ମଧ୍ୟ ଆସିନାହାନ୍ତି। ଓଏସ୍ ଓଆର୍ଏସ୍ ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, କାମ କେମିତି ଚାଲିଛି? ଅଧିକାରୀ ନାହାନ୍ତି, ଆପଣମାନେ ଆସିଛନ୍ତି।
ହଁ, କାମ ତ ଡିସ୍ପୋଜାଲ ହେଇପାରିବନି, କିନ୍ତୁ ଆମ ଲେଭେଲରେ ଯେତିକି କାମ କରିବା ଦରକାର ଆମେ ସେତିକି କାମ କରୁଛୁ। ଯେହେତୁ ସେମାନେ mass strike, mass leave continue କରୁଛନ୍ତି, ସେମାନେ ନ ଆସିବା ଯାଏଁ ଯେଉଁ କାମ ଡିସ୍ପୋଜାଲ ହେଇପାରିବନି, ସେଇ କାମ ଆମେ ଆମ ଲେଭେଲରେ କରିକିନା ତାଙ୍କ ପାଇଁ ରଖିଦେଇଥିବୁ। ସିଏ ଆସିଲେ ସେଟା ଡିସ୍ପୋଜାଲ ହେବ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା, କର୍ମଚାରୀମାନେ ଆସିଛନ୍ତି କିନ୍ତୁ ଅଧିକାରୀ ନାହାନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଦୁହେଁ ଅନୁପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତେ ଯେମିତି ଛୁଟିରେ ରହିଛନ୍ତି। ଆଉ ଏଭଳି ସ୍ଥିତିରେ ଏ ଯେଉଁ ଗୋଟିଏ ସଙ୍ଗୀନ ସ୍ଥିତି ରହିଛି, ଅଭିଯୋଗ ରହିଛି, ଏଇ ଅଭିଯୋଗକୁ ସଠିକ ଭାବରେ ଶୁଣି ସରକାର ପ୍ରକୃତ ଭାବରେ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।